ସାମ୍ନାକୁ ଆସିଲା କଂଗ୍ରେସର ମୁଖା। କଂଗ୍ରେସର ମୁଖା ଖୋଲିଛନ୍ତି ତାଙ୍କ ଦଳର ନେତା। ଏନେଇ କଂଗ୍ରେସ ସାଂସଦ ରାହୁଲ ଗାନ୍ଧିଙ୍କୁ ଶାଣିତ କଟାକ୍ଷ କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଯେଉଁ ଅର୍ବାନ ନକ୍ସଲମାନେ ଦେଶକୁ ଅପମାନିତ କରିବାକୁ ଉଦ୍ୟମ କରି ଆସୁଛନ୍ତି, ସେମାନଙ୍କ ସହ ତାଙ୍କର ଲିଙ୍କ ରହିଥିବା ଅଭିଯୋଗ ଆସୁଛି। ରାହୁଲ ଗାନ୍ଧିଙ୍କ କାର୍ଯ୍ୟକଳାପ ଏହି ଧାରଣାକୁ ଆହୁରି ଦୃଢ଼ୀଭୂତ କରୁଛି। ସେ ଯାହା କରୁଛନ୍ତି, କହୁଛନ୍ତି କିମ୍ବା କରୁଛନ୍ତି, ତାହା ଦେଶକୁ ବିଭାଜନ ଓ ସମାଜରେ ବିଭେଦ ସୃଷ୍ଟି କରିବାକୁ ଉଦ୍ଦିଷ୍ଟ। ଭାରତକୁ ଦୁର୍ବଳ କରୁଥିବା ଶକ୍ତିମାନଙ୍କ ସହ କଂଗ୍ରେସର ହାତ ଥିବା ଇତିହାସରେ ପ୍ରମାଣ ରହିଛି। କ୍ଷମତା ପାଇଁ ସେମାନେ ଦେଶର ଏକତା ଏବଂ ଲୋକମାନଙ୍କ ବିଶ୍ୱାସ ସହ ପ୍ରତାରଣା କରିଛନ୍ତି। କିନ୍ତୁ ଲୋକମାନେ ସଚେତନ ଅଛନ୍ତି। ସେମାନେ ରାହୁଲ ଗାନ୍ଧିଙ୍କ ଏହି ନୀତିକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିବେ ବୋଲି ଜେପି ନଡ୍ଡା କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।